କୋଅପରେସନ ବୈଠକରେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିଲା ଭାରତ। ହାତ ନ ମିଳାଇ କେବଳ ନମସ୍ତେ କହି ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କୁ ସ୍ୱାଗତ କରିବା ପରେ ବୈଠକରେ ପାକିସ୍ତାନ ଉପରେ ବର୍ଷିଥିଲେ ଜୟଶଙ୍କର। ବିଶ୍ୱ କରୋନାର କୁଫଳ ଦେଖୁଥିବା ବେଳେ ଆତଙ୍କବାଦର ମୁର୍ଦ୍ଦା ଉଠାଇଥିଲେ ଜୟଶଙ୍କର। କୌଣସି ପ୍ରକାରେ ଆତଙ୍କବାଦକୁ ସମର୍ଥନ ଦିଆଯାଇ ପାରିବ ନାହିଁ। ସୀମା ପାର ଆତଙ୍କବାଦ ପୁରା ବନ୍ଦ ହେବା ଆବଶ୍ୟକ। ଆତଙ୍କୀ କାର୍ଯ୍ୟକଳାପକୁ ମିଳୁଥିବା ଆର୍ଥିକ ପ୍ରୋତ୍ସାହନର ସ୍ରୋତଗୁଡ଼ିକୁ ସିଜ୍ କରିବାର ଆବଶ୍ୟକତା ନେଇ ଜୋର ଦେଇଥିଲେ ଜୟଶଙ୍କର। ଏ ଅବସରରେ ଏସ୍ ଜୟଶଙ୍କର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆତଙ୍କବାଦର ଦମନ ଏସସିଓର ମୂଳ ଲକ୍ଷ୍ୟରୁ ଗୋଟିଏ। ଏହି ପ୍ରକାରେ ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ଆଗରେ ଆତଙ୍କବାଦ ନାଁରେ ସିଧା ଘେରିଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରଥମେ ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ସହ ହାତ ମିଳାଇଲେନି, କେବଳ ନମସ୍ତେରେ କରିଥିଲେ ସ୍ୱାଗତ। ଏହାପରେ ଏସସିଓ ବୈଠକରେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ନାଁ ନ ନେଇ ପାକିସ୍ତାନକୁ ସେ ଘେରିଥିଲେ। ଏହା ହିଁ ପ୍ରମାଣ କରୁଛି ଯେ ଗୋଆରେ ଅନୁଷ୍ଠିତ ହେଉଥିବା ଏସସିଓ ବୈଠକରେ ଭାରତର ରଣନୀତି କିପରି ସ୍ପଷ୍ଟ। କୌଣସି ପ୍ରକାର ଆତଙ୍କବାଦକୁ ଦୟା ଦେଖାଇବାର ଆବଶ୍ୟକତା ନଥିବା ଜୟଶଙ୍କରଙ୍କ କଥାରୁ ହିଁ ସ୍ପଷ୍ଟ ବାରି ହୋଇପଡୁଛି। ଦୀର୍ଘ 12 ବର୍ଷ ପରେ ଭାରତ ଯାତ୍ରା କରିବାରେ ପାକିସ୍ତାନର ପ୍ରଥମ ବିଦେଶ ମନ୍ତ୍ରୀ ହେଉଛନ୍ତି ବିଲାୱଲ ଭୁଟ୍ଟୋ। ଏବଂ ଏହି ବୈଠକ କଥା ଯଦି ଆମେ ଆଲୋଚନା କରୁଛେ, ଏହି ବୈଠକରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ସାମିଲ ହୋଇଛି। ଗତକାଲିଠାରୁ ଜୟଶଙ୍କର ରୁଷ, ଚୀନ, ପାକିସ୍ତାନ ଏବଂ ସାଂଘାଇ ସହଯୋଗ ସଂଗଠନର ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କ ବିଦେଶ ମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିଥିଲେ ଏବଂ ଏହାପରେ ଆରମ୍ଭ ହୋଇଛି ଦୁଇଦିନିଆ କାର୍ଯ୍ୟକ୍ରମ। ଏସସିଓ ବୈଠକରେ ବିଲାୱଲଙ୍କୁ ସ୍ୱାଗତ କଲେ ଜୟଶଙ୍କର, କେବଳ ନମସ୍ତେ କହିଲେ, ହାତ ମିଳାଇଲେନି। ଏହାର ଅର୍ଥ ହେଉଛି ଭାରତ ପାକିସ୍ତାନକୁ ଏସସିଓ ବୈଠକ ଆରମ୍ଭରୁ ଶକ୍ତ ବାର୍ତ୍ତା ଦେବାକୁ ଉଦ୍ୟମ କରିଛି। ଏହି ବୈଠକରେ ଭାରତ ଓ ପାକିସ୍ତାନ ଦୁଇ ଦେଶର ପ୍ରତିନିଧି ମଣ୍ଡଳୀ ମଧ୍ୟ ପରସ୍ପରଠାରୁ ଦୂରତା ବଜାୟ ରଖିଥିବା ସୂଚନା ମିଳିଛି।
While the world was engaged in facing COVID and its consequences, the menace of terrorism continues unabated. Taking our eyes off this menace would be detrimental to our security interests. We firmly believe that there can be no justification for terrorism and it must be stopped in all its forms and manifestations, including cross-border terrorism. The channel of finances for terrorist activities must be seized and blocked without distinction. Members need not be reminded that combating terrorism is one of the original mandates of the SCO.